ଘାଟି ଅଞ୍ଚଳରେ ଅଧିକା ଖୁଚୁରା କାଉଣ୍ଟର ବୃଦ୍ଧି କରାଯିବ। କୋରାପୁଟ ଜିଲ୍ଲାର ଘାଟି ଅଞ୍ଚଳରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଦିଆଯାଉଥିବା ସାମଗ୍ରୀ ପାଇଁ ଯେଉଁଠି ଅଧିକା ଖୁଚୁରା କାଉଣ୍ଟର ଦରକାର, ତାହା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତୁନ ସବ୍ୟସାଚୀ ନାୟକ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା ଓ ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ସାଧାରଣ ବଣ୍ଟନ ବ୍ୟବସ୍ଥା ସାମଗ୍ରୀ ଲୋକମାନେ ଠିକ ଭାବେ ପାଉଛନ୍ତି କି ନାହିଁ, ତାହା ସେ ତଦାରଖ କରିଥିଲେ। ବିଭିନ୍ନ ଲ୍ୟାମ୍ପସକୁ ଯାଇ ସେ ଧାନ କ୍ରୟ ନିମନ୍ତେ ପଞ୍ଜିକରଣ କିପରି ଚାଲିଛି, ତାହା ମଧ୍ୟ ତଦାରଖ କରିବା ସହ ସମବାୟ ଋଣ ସମ୍ପର୍କରେ ଚାଷୀମାନଙ୍କ ସହ ସେ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲାରେ ଖାଲି ପଡ଼ିଥିବା ବଜାର ନିରୀକ୍ଷକ ପଦବୀ ପୂରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ମଧ୍ୟାହ୍ନ ଭୋଜନ ଚାଉଳ ଯୋଗାଣରେ କମ୍ ଚାଉଳ ଯୋଗାଣ ଅଭିଯୋଗର ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ସେ ପହଞ୍ଚିବା ପରେ ଶତାଧିକ ନେତା ଓ କର୍ମୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ସାଂସଦ ଝିନ ହିକକା, କୋରାପୁଟ ବିଧାୟକ ରଘୁରାମ ପଢ଼ାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ ବିଧାୟକ ରବି ନାରାୟଣ ନନ୍ଦ, ମହିଳା ବିଜେଡି ସଭାନେତ୍ରୀ ମାର୍ବତୀ ମସ୍ତି, କୋରାପୁଟ ଜିଲ୍ଲା ପରିଷଦ ଉପସଭାପତି ରାଧା ବିନୋଦ ସାମନ୍ତରାୟ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ସାନୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର ପ୍ରମୁଖଙ୍କ ସହ ଶତାଧିକ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଅଞ୍ଚଳକୁ ଫିଲ୍ଡକୁ ଗଲୁ ଏବଂ ବିଶେଷ କରି ଦୁଇଟା ଜିନିଷ, ଆମର PDS ସାମଗ୍ରୀ ଯେଉଁ ଦିଆହେଉଛି ଲୋକଙ୍କୁ, ତାକୁ କିଭଳି ଭାବରେ ସୁଷମ ବଣ୍ଟନ ହେଉଛି ଏବଂ ତା ସହିତ ମଧ୍ୟ କୋଅପରେଟିଭ୍ ଆକ୍ଟିଭିଟିଜ୍, ଆମର କୋଅପରେଟିଭ୍ ଲୋନ୍ ବର୍ତ୍ତମାନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଦେବାର ବ୍ୟବସ୍ଥା ମଧ୍ୟ କରାହେଇଛି, ତା କିଭଳି ଭାବରେ ବଣ୍ଟାଯାଉଛି, ସେ ସମସ୍ତ ବିଷୟ ଏବଂ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ ହେଇଛି, ତାକୁ ସେ ସମ୍ପର୍କରେ ମଧ୍ୟ କେତେ ଗୁଡ଼ିଏ ଲ୍ୟାମ୍ପସକୁ ଯାଇକରି ମୁଁ ତାକୁ ତଦାରଖ କରୁଥିଲି କ'ଣ ହେଇଛି। ନିଶ୍ଚିତ ଭାବରେ କେତେ ଗୁଡ଼ିଏ ଅଞ୍ଚଳ ଅଛି ଯେଉଁଠି ଘାଟି ଅଞ୍ଚଳ ଅଛି, ସେଠି PDS ଦେବାରେ ଯେଉଁଠି ଅଧିକ ରିଟେଲ କାଉଣ୍ଟର ଦରକାର, ଆମେ ତାକୁ ବଢ଼ାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛୁ। ଠିକ୍ ଅଛି, ସେ ବାବଦରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଏମଡିଏମ୍ରେ ଯେତେବେଳେ ଦେଖାଯାଉଛି ସ୍କୁଲ ଜାଗାରେ ଚାଉଳ କମ୍ ପରିମାଣରେ ଯାଉଛି, ଅଭିଯୋଗ ଦିଆହେଲା ପରେ ମଧ୍ୟ ତା ଉପରେ କିଛି କାର୍ଯ୍ୟ
ଯେଉଁଠି ଅଭିଯୋଗ ଆସିବ, ନିଶ୍ଚିତ ପଦକ୍ଷେପ ନିଆଯିବ।
ଅଭିଯୋଗ ହେଇଛି ସାର୍?
ହେଇଯିବ, ତା ଭିତରେ ନିଶ୍ଚିତ ଭାବରେ ମୁଁ ତାକୁ ଅନୁଧ୍ୟାନ କରିବୁ।